ଗୋଟିଏ ରୋଷଣାରେ ଗୋଟିଏ ପେଣ୍ଡାଲ ଥିଲା, ସେ ଯାତ୍ରା ପେଣ୍ଡାଲ ଥିଲା। ସେଠି ଯେତେବେଳେ ଆମର ପ୍ରିୟ ସାଂସଦ ଅପରାଜିତା ଷଡ଼ଙ୍ଗୀ ସେ ଷ୍ଟେଜ୍ ଉପରେ ପର୍ଟିକୁଲାର କହିଲେ, ଜଣେ ଯୋଗ୍ୟ ପ୍ରାର୍ଥୀ ମୁଁ ଆଣିଛି ଖୋର୍ଦ୍ଧା ପାଇଁ ବିଧାୟକ ପାଇଁ। ଯେତେବେଳେ ଏ କ୍ଲିପ୍ ବାଜିଲା, ମୋର କର୍ମୀ ଭାଇମାନେ ମୋତେ ହଜାର ହଜାର ଲୋକ ଶୁଆଇ ଦେଲେନି ରାତିରେ। ତା ପରଦିନ ମୁଁ ମୋ ଭାଇମାନଙ୍କୁ ଡାକିଲି। ଭାଇମାନଙ୍କୁ ଡାକିଲା ପରେ ଭାଇମାନେ ପ୍ରତିଶ୍ରୁତି ଦେଲେ ଯେ ଆମେ ଚାଲ, ଆମେ ଯେଉଁ ରାଜ୍ୟର ସଂଗଠନ ଅଛି, ସଂଗଠନ ମନ୍ତ୍ରୀ ଅଛନ୍ତି ଏବଂ ରାଜ୍ୟ ସଭାପତି ଅଛନ୍ତି, ଏମାନଙ୍କ ପାଖରେ ଆମେ ଆମର ଆପତ୍ତି ଅଭିଯୋଗ କରିବା। ଭଗବାନ ଜାଣନ୍ତି ସେ ଅର୍ଥ ଲୋଭରେ ଲୋକମାନଙ୍କୁ ଧରିକି ଯାଉଛନ୍ତି କି କ'ଣ କାରଣ, ମୁଁ ସେ କଥା ବି କହିପାରିବି ନାହିଁ। ସେ ନିଶ୍ଚିତ ମୁଁ ତାଙ୍କୁ ଗୋଟିଏ ଟଙ୍କା ବି ତାଙ୍କଠୁ ସିଙ୍ଗିଲ୍ ପଇସା ଭାରତୀୟ ଜନତା ପାର୍ଟିର ତାଙ୍କଠୁ ମୁଁ ଆଣିନଥିଲି। ମୁଁ ତାଙ୍କ ପାଇଁ ବହୁତ ସାହାଯ୍ୟ କରିଥିଲି, ଆର୍ଥିକ ଏବଂ ମୋର ନିଜ କଳ ବଳ କୌଶଳ ଲଗେଇ 15,000 ଭୋଟ ସେ ମୋଠୁ ଅଧିକା ନେଇଥିଲେ, କିନ୍ତୁ ମୁଁ ସେ ଭୁଲ କରିନଥିଲି ବୋଲି ମୁଁ ହାରିଲି। ନାଇଁ, ମୋର ରାଜ୍ୟର ସେ ତାଙ୍କ ବିରୁଦ୍ଧରେ ନୁହଁ, ମୋ ଟିକେଟ୍ ପାଇଁ ମୋତେ କାହିଁ ଆଗରୁ ଯେ ଇଏ କ'ଣ ଟିକେଟ୍ ବାଣ୍ଟିବାର ମାଲିକ ନା କ'ଣ? ପରୋକ୍ଷରେ ତ ବେଇମାନି ମୁଁ ଦେଖିଲି ଏଇନା, ପରୋକ୍ଷରେ ତ ମୁଁ ନିଜେ ଦେଖିଲି ବେଇମାନି।